ଡାକ୍ତର ବାବୁ, ଏମିତି କିଛି ମେଡ଼ିସିନ ଦିଅ ଯେମିତି ଏଥର ମୋ ବୋହୂର ପୁଅ ହେବ। ଜଣେ ଶାଶୁ ଡାକ୍ତରଙ୍କ ପାଖକୁ ଗଲେ ଆଉ ଡାକ୍ତରଙ୍କୁ କହିଲେ, ଡାକ୍ତର ବାବୁ, ଏମିତି କିଛି ମେଡ଼ିସିନ ଦିଅ ଯେମିତି ଏଥର ମୋ ବୋହୂର ପୁଅ ହିଁ ହେବ। ୟା ପୂର୍ବରୁ ଦୁଇଟି ଝିଅ, ଏବେ ପୁଅ ହେବା ନିହାତି ଦରକାର। ଡାକ୍ତର ଟିକେ ଆଶ୍ଚର୍ଯ୍ୟ ହୋଇ ଉତ୍ତର ଦେଲେ, ମେଡ଼ିକାଲ ସାଇନ୍ସରେ ଏମିତି କିଛି ବି ମେଡ଼ିସିନ ନାହିଁ। ଶାଶୁ କହିଲେ, ଠିକ୍ ଅଛି, ତାହେଲେ ଆମକୁ ଆଉ କେଉଁ ଡାକ୍ତର ବିଷୟରେ କୁହନ୍ତୁ ଯିଏକି ପୁଅ ହେବା ପାଇଁ ମେଡ଼ିସିନ ଦେଇପାରିବ। ଡାକ୍ତର କହିଲେ, ଆପଣ ବୋଧେ ମୋ କଥା ଠିକ୍ସେ ଶୁଣିପାରିଲେ ନାହିଁ। ମୁଁ କହିଲି କି ମେଡ଼ିକାଲ ସାଇନ୍ସରେ ଏମିତି କିଛି ମେଡ଼ିସିନ ନାହିଁ। ବୋହୂଟିର ଶ୍ୱଶୁର ବି ସେଇଠି ଥିଲେ। ସେ ହଠାତ୍ ରାଗିଯାଇ କହିଲେ, ଏମିତି କେମିତି ମେଡ଼ିସିନ ନାହିଁ? ଡାକ୍ତର କହିଲେ, ଯେଉଁମାନେ ପୁଅ ହେବା ପାଇଁ ମେଡ଼ିସିନ ଦେଉଛନ୍ତି ସେମାନେ ମିଛ କହି ଆପଣମାନଙ୍କୁ ଠକୁଛନ୍ତି। ଏସବୁ ଶୁଣି ବୋହୂଟିର ସ୍ୱାମୀ ବି ସେଠାକୁ ଆସିଲା ଏବଂ ଆଶ୍ଚର୍ଯ୍ୟ ସହ କହିଲା, ତା ମାନେ ଆମ ବଂଶ କ'ଣ ଆଉ ଆଗକୁ ବଢ଼ିପାରିବନି? ଡାକ୍ତର ଏକଥା ଶୁଣି କହିଲେ, ବଂଶ ଆଗକୁ ବଢ଼ିପାରିବନି, ୟାର ଅର୍ଥ କ'ଣ? ଆପଣଙ୍କର ପୁଅ ହଉ କି ଝିଅ, ସେମାନଙ୍କ ପିଢ଼ି ଆଗକୁ ବଢ଼ିବା ହିଁ ବଂଶ ବଢ଼ିବା। ଏଥିରେ ପୁଅର ଆବଶ୍ୟକ କ'ଣ ରହିଛି? ଆପଣଙ୍କ ଝିଅମାନେ ଏସବୁ କରିପାରିବେ। ଆପଣ ତ ଜଣେ ସାଧାରଣ ମଣିଷ, ଆପଣଙ୍କ ପିଢ଼ିରେ ଏମିତି କ'ଣ ଅଛି ଯେଉଁଠି ଗୋଟେ ପୁଅ ହେଲେ ବଂଶ ଆଗକୁ ବଢ଼ିପାରିବ? ଶ୍ୱଶୁର କହିଲେ, ମୁଁ କିଛି ବୁଝିପାରୁନି ଡକ୍ଟର, ତୁମେ କ'ଣ କହୁଛ? ଡକ୍ଟର କହିଲେ, ଶୁଆକୁ ଦେଖ, ତାଙ୍କ ପାଖରେ ଗୋଟେ ବିଶେଷ ଗୁଣ ଅଛି, ସେମାନେ କଥା କହିପାରନ୍ତି। ଯଦି ସେମାନଙ୍କ ବଂଶରେ ଜଣେ କିଏ ବଞ୍ଚେ ତାହେଲେ ଆମେ ଚିନ୍ତା କରିବା ଦରକାର, କାରଣ ଯଦି ସିଏ ମରିଯିବ ତାହେଲେ ପୁରା ଶୁଆ ବଂଶ ଲୋପ ପାଇଯିବ। ଆଉ ଆପଣମାନେ ତ ଅନ୍ୟ ଲୋକଙ୍କ ପରି ସାଧାରଣ ଲୋକ, ଆପଣମାନଙ୍କ ପାଖରେ ଏମିତି କି ବିଶେଷତା ଅଛି କି ଆପଣମାନେ ଏତେ ଚିନ୍ତା କରୁଛନ୍ତି କି ଆପଣଙ୍କ ପିଢ଼ି ଯଦି ଆଗକୁ ନ ବଢ଼ିଲା ତାହେଲେ ବହୁତ ବଡ଼ କ୍ଷତି ହେଇଯିବ? ଡାକ୍ତର କଥା ଶୁଣି ଶ୍ୱଶୁର କହିଲେ, କେହି ତ ଜଣେ ଆମ ନାଁ ମନେ ରଖିବା ଦରକାର। ଏହି କଥା ଶୁଣି ଡକ୍ଟର କହିଲେ, କ'ଣ ଆପଣଙ୍କର ଆପଣଙ୍କ ଜେଜେ ଏବଂ ଜେଜେଙ୍କର ବାପାଙ୍କ ନାଁ ମନେ ଅଛି କି? ଏହି ପ୍ରଶ୍ନ ଶୁଣି ଶ୍ୱଶୁର ପୁରା ଚୁପ୍ ହୋଇଗଲେ, କାରଣ ତାଙ୍କ ପାଖରେ କିଛି ଉତ୍ତର ନଥିଲା। ଡାକ୍ତର ବାବୁ କହିଲେ, ମୁଁ ଜାଣିଛି ମୋ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ କିଛି ନାହିଁ। ଠିକ୍ ସେମିତି ଆପଣ ଏ ଦୁନିଆରୁ ଗଲା ପରେ ଆପଣଙ୍କୁ ଆପଣଙ୍କ ନାଁକୁ କେହି ମନେ ରଖିବେନି। ଯଦି ଆପଣ ଚାହୁଁଛନ୍ତି ଲୋକମାନେ ଆପଣଙ୍କୁ ମରିଲା ପରେ ବି ମନେ ରଖନ୍ତୁ, ତାହେଲେ କିଛି ପୁଣ୍ୟ କାମ କର, ସମାଜର କଲ୍ୟାଣ ହେଲା ଭଳି କାମ କର। ଯେଉଁ କାମ ଗୋଟେ ପୁଅ କରିପାରିବ ସେଇ କାମ ଗୋଟେ ଝିଅ ବି କରିପାରିବ। ଆଜିର ଦୁନିଆରେ ଏମିତି ବହୁତ ବାପା ଅଛନ୍ତି ଯେଉଁମାନଙ୍କ ପରିଚୟ ତାଙ୍କ ଝିଅ ପାଇଁ ହେଇଛି। ଅନେକ ଝିଅ ତାଙ୍କ ବାପା ମାଆଙ୍କୁ ଗର୍ବ ଅନୁଭବ କରାଇଛନ୍ତି। ଏଥିପାଇଁ ପୁଅ ଝିଅ ଭିତରେ ପାର୍ଥକ୍ୟ କରିବା ଛାଡ଼ି ଦିଅନ୍ତୁ। ଗୋଟେ ପୁଅକୁ ଯଦି ଶିକ୍ଷିତ କରାଇବେ ତାହେଲେ ଗୋଟେ ପୁଅ ହିଁ କେବଳ ଶିକ୍ଷିତ ହେବ, କିନ୍ତୁ ଯଦି ଗୋଟେ ଝିଅକୁ ଶିକ୍ଷିତ କରାଇବେ ତେବେ ପୁରା ପରିବାର ଶିକ୍ଷିତ ହେବ। ଡାକ୍ତର, ଝିଅ ହଉ କି ପୁଅ, ଏଥିରେ ତୁମ ବୋହୂର ଦୋଷ କେଉଁଠି ରହିଲା? କାରଣ ଆପଣ ବୋଧେ ଜାଣିନାହାନ୍ତି, ପିଲାଟି ଝିଅ ହେବ କି ପୁଅ ଏଥିରେ ସମ୍ପୂର୍ଣ୍ଣ ରୂପେ ଦାୟୀ ଜଣେ ପୁରୁଷ। ଏଠି ଗୋଟେ ବୋହୂର କିଛି ଦୋଷ ନାହିଁ, କିନ୍ତୁ ସମାଜ ସବୁବେଳେ ବୋହୂଟିକୁ ହିଁ ଦୋଷ ଦେଇ ଆସୁଛି। କେବେ ଏ ସମାଜ ଏସବୁ କଥାକୁ ଆଉ ବୁଝିବ? ଡାକ୍ତରଙ୍କ କଥା ଶୁଣି ଶାଶୁ, ଶ୍ୱଶୁର, ସ୍ୱାମୀଙ୍କ ମୁଣ୍ଡ ତଳକୁ ହୋଇଗଲା। ସେମାନେ ଚୁପଚାପ ସେଠାରୁ ଚାଲିଗଲେ। ବନ୍ଧୁଗଣ, ଆଜି ବି ସମାଜରେ ଏମିତି ଘୃଣ୍ୟ ଚିନ୍ତାଧାରା ଲୋକ ଅନେକ ଅଛନ୍ତି। ଏମିତି ବହୁତ ପରିବାର ଅଛି ଯେଉଁଠି ଯଦି ଗୋଟେ ବୋହୂର ପୁଅ ଅଛି ଆଉ ଗୋଟେ ବୋହୂର ଝିଅ, ତାହେଲେ ପୁଅ ଥିବା ବୋହୂଟି ସମସ୍ତଙ୍କ ପ୍ରିୟର ପାତ୍ର ବନିଯାଏ, ଆଉ ଝିଅଟି ଜନ୍ମ କରିଥିବା ବୋହୂଟିକୁ ଏମିତି ବ୍ୟବହାର କରାଯାଏ ଯେମିତି ସେ ଝିଅ ଜନ୍ମ କରି ଗୋଟେ ବଡ଼ ପାପ କରିଦେଇଛି। କେବେ ଆଉ ଆମ ସମାଜ ବଦଳିବ? ସମାଜରେ ଏଇ ଛୋଟ ଚିନ୍ତାଧାରାକୁ ବଦଳାଇବା ନିହାତି ଦରକାର। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ କଥାରେ ସହମତ ଅଛନ୍ତି ତାହେଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ହୁଏତ ଆମ ସମାଜ ଉପରେ କିଛି ପ୍ରଭାବ ପକାଇ ପାରିବ। ଆଉ ହଁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।